ଆଟାକ୍। ଗାଜାରେ ପଶିଲା ଇସ୍ରାଏଲର ଟ୍ୟାଙ୍କ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ଲକ୍ଷ୍ୟରେ ଇସ୍ରାଏଲ। ଘନ ଘନ ରକେଟ ମାଡ଼ରେ ପୂର୍ବରୁ ଛାରଖାର ଗାଜା ସହର। ପ୍ରତ୍ୟାହୃତ ହୋଇନି। 31 ପର୍ଯ୍ୟନ୍ତ ସ୍ଥଗିତ ହୋଇଛି ଘରୋଇ ବସ୍ ଧର୍ମଘଟ। ସରକାରଙ୍କ ସହ ଆଲୋଚନା ପରେ ମାଲିକ ସଂଘ କହିଲା, ସରକାରଙ୍କ ରିଜଲ୍ୟୁସନକୁ ଅପେକ୍ଷା। 30 ତାରିଖ ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି। ପରିବହନ ମନ୍ତ୍ରୀ କହିଲେ, ଧର୍ମଘଟ କରିବେନି ଘରୋଇ ବସ୍ ମାଲିକ ସଂଘ। ପୁଣି କନ୍ଦାଇଲାଣି ପିଆଜ। 15 ଦିନରେ ବଢିଲାଣି 20ରୁ 25 ଟଙ୍କା। ବଜାରରେ ପିଆଜ କିଲୋ 50ରୁ 60 ଟଙ୍କା। ଚିନ୍ତାରେ ଖାଉଟି। ବ୍ୟବସାୟୀ କହିଲେ, ଯୋଗାଣ କମ୍ ଯୋଗୁଁ ବଢିଛି ଦର। ହସ୍ପିଟାଲରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ହସ୍ପିଟାଲରେ ନାହାନ୍ତି ଡାକ୍ତର। ରୋଗୀ ଦେଖିଲେ ବିଧାୟକ ରାଜନେତା। ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି ନେଇ କହିଲେ ସିଡିଏମ୍ଓ। ନିଲମ୍ବିତ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ପିସିସି ସଭାପତିଙ୍କ ଭେଟଘାଟକୁ ନେଇ ବଢିଲା ଚର୍ଚ୍ଚା। ପ୍ରତିକ୍ରିୟା ରଖିଲେ ମୋକିମ। କହିଲେ, ଖୁବ୍ ଶୀଘ୍ର ନିଲମ୍ବନ ଉଠିବ, କଂଗ୍ରେସରୁ ଲଢ଼ିବି ନିର୍ବାଚନ। ଯେତେ ଆକ୍ସନ ନେଲେ ବି ଦଳରେ ଅଛି, ରହିବି। ନିର୍ବାଚନ ମଣ୍ଡଳୀରେ ଅଛି, ଆଗକୁ ଚିତ୍ର ହେବ ସ୍ପଷ୍ଟ। ଦଳ ମତେ ଆପଣେଇବା ସହ ଦାୟିତ୍ୱ ଫେରାଇବ।